ସ୍ୱାମୀଙ୍କୁ ହତ୍ୟା କରିବାକୁ ନଭେମ୍ବରରୁ ଯୋଜନା କରିଥିଲେ ମୁସ୍କାନ। ଆସନ୍ତୁ ଜାଣିବା ଏହାର ସବିଶେଷ ଖବର ବିଷୟରେ। ୟୁପିର ମିରଟରେ ସ୍ୱାମୀ ସୌରଭ ରାଜପୁତଙ୍କ ହତ୍ୟା ମାମଲାରେ ଗିରଫ ହୋଇଥିବା ମୁସ୍କାନଙ୍କ ସମ୍ପର୍କରେ ଏବେ ନୂଆ ନୂଆ ତଥ୍ୟ ହସ୍ତଗତ ହେବାରେ ଲାଗିଛି। ଜାଣିବାକୁ ମିଳିଛି ଯେ ସେ ତାଙ୍କ ସ୍ୱାମୀଙ୍କୁ ରାସ୍ତାରୁ ହଟାଇବା ଯୋଜନା କେବେଠାରୁ କରିସାରିଥିଲେ। ଅଭିଯୁକ୍ତ ମୁସ୍କାନ ଗତ ନଭେମ୍ବରରୁ ସ୍ୱାମୀଙ୍କର ହତ୍ୟାର ଯୋଜନା କରି ଦୁଇ ଧାରୁଆ ଛୁରୀ କିଣି ରଖିଥିଲେ। ତାଙ୍କୁ ଦୋକାନୀ ପଚାରିବାରୁ ସେ କହିଥିଲେ କି ସେହି ଛୁରୀ ସେ ଚିକେନ କାଟିବାରେ ବ୍ୟବହାର କରିବେ ବୋଲି। କେବଳ ସେତିକି ନୁହେଁ, ସେ ନିଜର ମାନସିକ ରୋଗ ଅଛି ବୋଲି ଅଭିନୟ କରି ଡାକ୍ତର ପାଖକୁ ଯାଇଥିଲେ। ଫଳରେ ସେ ନିଦ ବଟିକା ଆଣିଥିଲେ, ଯାହାକୁ କି ମହିଳା ଜଣକ ବ୍ୟବହାର କରି ଶୁଆଇକି ହତ୍ୟା କରିବାର ଯୋଜନା କରିଥିଲେ। ଉଲ୍ଲେଖଯୋଗ୍ୟ, ମିରଟର ଇନ୍ଦିରାନଗର ବାସିନ୍ଦା ସୌରଭ ଏବଂ ମୁସ୍କାନଙ୍କର 2016 ମସିହାରେ ପ୍ରେମ ବିବାହ ହୋଇଥିଲା। ତାପରେ ମୁସ୍କାନର ପ୍ରେମ ପାଇଁ ସୌରଭ ମର୍ଚାଣ୍ଟ ନ୍ୟାଭି ଚାକିରି ମଧ୍ୟ ଛାଡ଼ି ଦେଇଥିଲେ। ପ୍ରେମ ବିବାହ ନିଷ୍ପତ୍ତି ଏବଂ ଚାକିରି ଛାଡ଼ିବା ଯୋଗୁଁ ସୌରଭଙ୍କର ତାଙ୍କ ପରିବାର ସହିତ ବିବାଦ ଆରମ୍ଭ ହୋଇଗଲା। ପରିସ୍ଥିତି ଏତେ ଖରାପ ହେଲା ଯେ ସୌରଭ ଓ ମୁସ୍କାନ ଅଲଗା ହୋଇ ଏକ ଭଡ଼ା ଘରେ ରହିବା ଆରମ୍ଭ କଲେ। 2019 ମସିହାରେ ମୁସ୍କାନ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ଏହି ସମୟରେ ମୁସ୍କାନଙ୍କର ସାହିଲଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଯେତେବେଳେ ସୌରଭ ଏହା ଜାଣିବାକୁ ପାଇଲେ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇ କଥା ଛାଡ଼ପତ୍ର ପର୍ଯ୍ୟନ୍ତ ପହଞ୍ଚିଗଲା। କିନ୍ତୁ ତାପରେ ସୌରଭ ତାଙ୍କ ଝିଅର ଭବିଷ୍ୟତକୁ ଧ୍ୟାନରେ ରଖି 2023 ମସିହାରେ ପୁଣି କାମ କରିବା ପାଇଁ ବିଦେଶ ଚାଲିଗଲେ। ଝିଅର ଜନ୍ମଦିନ ପାଇଁ ସେ ଫେରିବା ପରେ ମୁସ୍କାନ ଓ ସାହିଲ ମାର୍ଚ୍ଚ 4ରେ ତାଙ୍କୁ ରାସ୍ତାରୁ ହଟାଇଥିଲେ। ପ୍ରାୟ 14 ଦିନ ପରେ ଡ୍ରମ୍ରେ ସୌରଭଙ୍କୁ ଖଣ୍ଡ ଖଣ୍ଡ କରି ସିଲ୍ କରାଯାଇଥିବା ଜଣାପଡ଼ିଥିଲା।